ରାଜକୀୟ ଯାଜକ, ଏହା ଲୋକମାନଙ୍କର ସବୁଠାରୁ ଅନୁଗ୍ରହପୂର୍ଣ୍ଣ, ଗୌରବମୟ ଏବଂ ଚମତ୍କାର ଗୋଷ୍ଠୀ ଅଟେ ଯାହାକୁ ପ୍ରେରିତ ଯୋହନ ପ୍ରକାଶନରେ ଦେଖିଥିଲେ।
사도가 계시를 바라본 가장 은혜롭고 가장 영화롭고 가장 찬란한 위치에 있었던 무리가 있습니다.
ସେମାନେ କିଏ ଅଟନ୍ତି?
그들이 누구였는지 사도 요한이 보인 계시를 통해서 한번 확인해 봅시다.
ଆସନ୍ତୁ ଆମ୍ଭେମାନେ ପ୍ରେରିତ ଯୋହନଙ୍କ ପ୍ରକାଶନ ଦ୍ୱାରା ଏହାକୁ ନିଶ୍ଚିତ କରିବା। ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 1କୁ ଯିବା।
요한계시록 22장 1절.
ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜ୍ୱଳ, ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
또 저가 또 맑은 생명수의 강을 내게 보이시니 하나님과 어린 양의 보좌로부터 가운데로 흐르는 강 좌우에 생명나무가 있어 12가지 실과를 맺히고 달마다 그 실과를 맺히고 그 나무 잎사귀들은 만국을 소생하기 위하여 다시는 저주가 없으며 하나님과 어린 양의 보좌가 그 가운데 있으리라.
ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ, ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ।
저주가 없고 하나님과 어린 양의 보좌가 있는 곳 어딥니까 지금?
ସେହି ସ୍ଥାନ କେଉଁଠାରେ ଯେଉଁଠାରେ କୌଣସି ଅଭିଶାପ ନାହିଁ ଏବଂ ଯେଉଁଠାରେ ପରମେଶ୍ୱର ଓ ମେଷଶାବକଙ୍କର ସିଂହାସନ ଅଛି, ଏହା ସ୍ୱର୍ଗରାଜ୍ୟ ବିଷୟରେ କହିଥାଏ।
천국에 대한 설명을 합니다. 그의 종들이 그를 섬기고 그의 얼굴을 볼 터이요 그의 이름도 저희 이마에 있으리라.
ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ, ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
다시는 밤이 없겠고 등불과 햇빛이 쓸데없으리니 이는 주 하나님이 저희에게 비치시고 저희가 세세토록 왕노릇 하리로다.
ରାତ୍ରି ଆଉ ହେବ ନାହିଁ, ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ। ପ୍ରଥମ ପିତର ଅଧ୍ୟାୟ 2 ଅନୁଯାୟୀ ଏହା ଲେଖାଅଛି, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ।
베드로전서 2장 1절의 말씀을 보니까 너희는 택하신 또 여기에 어떤 우리의 신분을 설명하고 있습니까?
ଆଉ ଏକ ଅଭିବ୍ୟକ୍ତି କ'ଣ ଅଟେ ଯାହାର ବ୍ୟବହାର ଆମ୍ଭମାନଙ୍କର ସ୍ଥିତି ବିଷୟରେ ବର୍ଣ୍ଣନା କରିବା ପାଇଁ କରାଯାଇଥାଏ?
왕 같은 제사장들이 택하신 그 백성들은 다시 말해서 왕 같은 제사장의 자격을 갖고 있는 사람들이 있습니다.
ରାଜକୀୟ ଯାଜକ ବର୍ଗ। ମନୋନୀତ ଲୋକମାନେ ହେଉଛନ୍ତି ସେହିମାନେ ଯେଉଁମାନଙ୍କ ପାଖରେ ରାଜକୀୟ ଯାଜକର ଯୋଗ୍ୟତା ଅଛି।
그들이 어디에 있었습니까?
କାହିଁକି ସେମାନେ ଯୋଗ୍ୟ ବିବେଚିତ ହେଲେ? ସେମାନେ କେଉଁଠି ଥିଲେ?
택하신 곳에서 예배를 드리고 택하신 시온에 거하고 있기 때문에.
ଏପରି ଏଥିପାଇଁ ଅଟେ କାରଣ ମନୋନୀତ ଲୋକମାନେ ପରମେଶ୍ୱରଙ୍କୁ ଆରାଧନା କରନ୍ତି ଏବଂ ପରମେଶ୍ୱରଙ୍କ ମନୋନୀତ ସ୍ଥାନ ସିୟୋନରେ ବାସ କରନ୍ତି।
하나님께서 우리를 이처럼 세속적인
ଯେତେବେଳେ ଆମ୍ଭେମାନେ ଏହି ବିଷୟକୁ ଧ୍ୟାନର ସହିତ ଚିନ୍ତା କରିଥାଉ ଯେ ପରମେଶ୍ୱର ଆମ୍ଭମାନଙ୍କୁ ରାଜକୀୟ ଯାଜକ ଭାବରେ ନିଯୁକ୍ତ କରିଛନ୍ତି, ଯିଏକି ସର୍ବଦା ନିମନ୍ତେ ରାଜତ୍ୱ କରିବେ, ତେବେ ଆମ୍ଭମାନଙ୍କ ଜୀବନଶୈଳୀ ଜଗତର ଲୋକମାନଙ୍କ ଠାରୁ ଅଳ୍ପ ଭିନ୍ନ ହେବା ଉଚିତ।
하나님과 같은 제사장으로 세우셨다는 것을 다시 한번 생각해 본다면 세상 사람들이 살아가는 방식과 우리의 삶의 방식은 달라요. 옛날 그 조선시대에도 왕가의 사람들이 살아가는 삶의 방식과 일반 백성의 삶의 방식이 다릅니다.
ଏପରିକି କୋରିଆର ଜୋସନ ରାଜବଂଶରେ ମଧ୍ୟ ରାଜପରିବାରର ଜୀବନଶୈଳୀ ସାଧାରଣ ଲୋକମାନଙ୍କ ଜୀବନଶୈଳୀଠାରୁ ଭିନ୍ନ ଥିଲା।
왕가에는 삶의 어떤 법도가 있습니다.
ରାଜପରିବାର ନିମନ୍ତେ ଏକ ଆଇନ ରହିଥାଏ। ଠିକ୍ ସେହିପରି ଆମ୍ଭମାନଙ୍କର ଜୀବନଶୈଳୀ ଜଗତର ଲୋକମାନଙ୍କ ଠାରୁ ଭିନ୍ନ ହେବା ଉଚିତ।
마찬가지로 이 세상 사람들의 삶의 방식과 우리의 삶의 방식은 반드시 달라야 됩니다. 잠깐 있다가 소멸되는 땅의 것만 자꾸 바라보고 땅의 것만 복스러워서 살기보다는 하늘의 것을 향해서 달려가는 여러분 우리의 삶을
କେବଳ ପୃଥିବୀର ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବା ପରିବର୍ତ୍ତେ, ଯାହା ଅଳ୍ପ ସମୟ ପରେ ଲୁପ୍ତ ହୋଇଯିବ, ମୋତେ ଆଶା ଅଛି ଯେ ଆମ୍ଭେମାନେ ଆମ୍ଭମାନଙ୍କର ଲକ୍ଷ୍ୟ ଭାବରେ ସ୍ୱର୍ଗୀୟ ବିଷୟଗୁଡ଼ିକୁ ଅନୁସରଣ କରୁଥାଇ ଜୀବନ ବଞ୍ଚିବା।